କଟକ ଡିସିପିଙ୍କ କାର୍ଯ୍ୟାଳୟରେ ମଡର୍ଣ୍ଣ ସିସିଟିଭି କଣ୍ଟ୍ରୋଲ ରୁମ୍ ଉଦ୍ଘାଟିତ ହୋଇଛି। ଡିସିପି ପିନାକ ମିଶ୍ର ଏହାକୁ ଉଦ୍ଘାଟନ କରି ସହରର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ଅଧିକ ସଂଖ୍ୟକ ଲାଇଭ୍ ଦୃଶ୍ୟ ମିଳିପାରୁଥିବା କହିଛନ୍ତି। ଆଜି ସୁଦ୍ଧା 201ଟି ଲାଇଭ୍ ସିସିଟିଭି କ୍ୟାମେରା ସହରରେ କାର୍ଯ୍ୟକ୍ଷମ ହୋଇଛି। ନିକଟରେ ଆଉ 100ଟି କ୍ୟାମେରା କାର୍ଯ୍ୟକ୍ଷମ ହେବ। ଦୁର୍ଗାପୂଜା ପୂର୍ବରୁ ସହରରେ 500 ସିସିଟିଭି ବିଭିନ୍ନ କାର୍ଯ୍ୟକଳାପ ଗତିବିଧି ଉପରେ ନଜର ରଖିବ ବୋଲି ସେ କହିଛନ୍ତି। ବିଶେଷ କରି ଅପରାଧିକ କାର୍ଯ୍ୟକଳାପ ଉପରେ ରଖାଯିବ ନଜର। ବର୍ତ୍ତମାନ ସୁଦ୍ଧା 220ଟି ସିସିଟିଭି ସହରର ମୁଖ୍ୟ ସଡ଼କ ଏବଂ ଛକଗୁଡ଼ିକରେ ଲଗାସରିଛି। ବାକି 280ଟି ସିସିଟିଭି ପୂଜା ପୂର୍ବରୁ ଲଗାଇବାକୁ ଯୋଜନା ରହିଛି। ବିଭିନ୍ନ ପୂଜା କମିଟି, ବଜାର କମିଟି, ବ୍ୟବସାୟିକ ପ୍ରତିଷ୍ଠାନ ସହଯୋଗରେ ସମସ୍ତ ସିସିଟିଭି କ୍ୟାମେରା ଲଗାଯାଇଥିବା କଟକ ଡିସିପି କହିଛନ୍ତି।
ଯେଉଁମାନେ ବି ରେସ୍ପନ୍ସିବଲ୍ ସିଟିଜେନ୍ସ, ସମସ୍ତଙ୍କୁ ଆମେ ଆପିଲ୍ କରିଥିଲୁ ଯେ ଆପଣମାନେ ଆପଣମାନଙ୍କର ସିସିଟିଭି କ୍ୟାମେରା ଇମ୍ପୋର୍ଟାଣ୍ଟ ଜଙ୍କସନରେ ଆପଣଙ୍କ ଲୋକାଲିଟିରେ ଲଗାନ୍ତୁ ଏବଂ ସେ ଗୋଟେ ଗୋଟେ ଫିଡ୍ ଆମର କଣ୍ଟ୍ରୋଲ ରୁମ୍ରେ ସେଇଟା ଆମେ ଗୋଟେ ଫିଡ୍ ଆଣିବାର ବ୍ୟବସ୍ଥା କରିବୁ। ଆଜି ବହୁତ ଆନନ୍ଦର ସହିତ ମୁଁ କହୁଛି ଯେ ଲୋକମାନେ ଏତେ ସ୍ୱତଃପ୍ରବୃତ୍ତ ଭାବରେ ସମସ୍ତେ ଆମକୁ ସହଯୋଗ କରିଛନ୍ତି। ଆଜି 201ଟି କ୍ୟାମେରା ଆମର ଲାଇଭ୍ ଅଛି ମଡ଼ର୍ଣ୍ଣ କଣ୍ଟ୍ରୋଲ ରୁମ୍ରେ ଏବଂ another 100 cameras are in the pipeline, ଯେଉଁଟା ଅତି ଶୀଘ୍ର ଏଇ ସପ୍ତାହ ଭିତରେ ଆମେ ଆଉ 7-8 ଦିନ ଭିତରେ ଆହୁରି 100ଟା କ୍ୟାମେରା ମଧ୍ୟ ଲାଇଭ୍ କରାଇ ପାରିବୁ।